ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜିତୁ ପାଇଁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।
ଆମ ଭିଡ଼ିଓ ସବୁବେଳେ ଦେଖିଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଡାଲମା ଛୁଙ୍କ ସରିଗଲା, ପୁରା ବାସ୍ନା ଅଲଗା ପ୍ରକାର ରହୁଛି। ମେନ୍ ରୋଷେଇଆଳ ଆମର ଏଇ ସାନ ଭାଇ ଠିଆ ହେଇଛନ୍ତି, ସାନ, ସିଏ ମେନ୍ ରୋଷେଇଆଳ। ଖେଚଡ଼ି ଘିଅ ବଇଲେ ସିଏ ଯେଉଁ ମଜା ଆଉ କେଉଁଠି ନାହିଁ। ସାନ, ଇଏ କ'ଣ ହେଉଛି ଏଠି?
ଇଏ ହଉଛି ଚଟଣି ହେଲା।
ହଁ, କେମିତି ପ୍ରସ୍ତୁତ, କେମିତି ଚଟଣିଟା ହବ?
ଆଗେ ତେଲ ପଡିଲା, ତାପରେ ଜିରା ପଇଲା, ତାପରେ ଭୃଷଙ୍ଗ ପତ୍ର ପଇଲା।
ହଁ, ଏଇ ଝୁମୁରି, ଜମା ଯିବୁନି, ଜଗିର ପୁରା ପେଟେ ଖାଇବୁ ଯିବୁ। ଭାତ ଡାଲମା ହେଇଛି ହେଲା, ଭାତ ଡାଲମା ଖଟା। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆଜି ଆମ ସାହିରେ ସ୍ତ୍ରୀ ଲୋକମାନେ ସବୁ ମିଶିକି ଗୋଟେ ଫିଷ୍ଟ କରୁଛନ୍ତି। ଅରୁଆ ଭାତ, ଡାଲମା, ଆଚାର ଆଉ ଭଜା, କାକୁଡ଼ି ସାଲାଡ଼, ଏମିତି ଆଇଟମ୍ କିଛି ହେଉଛି। ତ ବହୁତ ଦିନ ପରେ ଫିଷ୍ଟର ଆୟୋଜନ ହେଇଛି। ତ ଏବେ ଯେଉଁ ବର୍ଷା ହେଉଛି, ଭୋଜି ଭାତର ବେଶୀ ଆୟୋଜନ ନାହିଁ। ଯାହା ଗୋଟେ ସାହିରେ ଗୋଟେ ଫିଷ୍ଟ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ କରୁଛନ୍ତି। ଚାଲନ୍ତୁ ବୁଲିବାଲି ଦେଖିବା ଆଉ କେମିତି କ'ଣ ଆଜି ଫିଷ୍ଟ ହେଉଛି। ମୋ ବୋଉ ବି ସେ ଫିଷ୍ଟରେ ଅଛି। ତ ଚାଲନ୍ତୁ ଯିବା ଦେଖିବା। 100 ପରିବା କଟା ହେଇଗଲାଣି। ଆଉ ଇଏ କ'ଣ ହବ ସରସାନ ବାବୁ? ଆୟୋଜନ କ'ଣ ସବୁ ଆଜି?
ଡାଲମା ଆଉ ଆଳୁ ଭର୍ତ୍ତା।
ଇଏ ପରିବା କଟା ସରିଲାଣି ନାଇଁ? ହଁ, ଇଏ ଅରୁଆ।
ଅରୁଆ ଡାଲମାଟା ଟେଷ୍ଟି ଲାଗେ।
ସେ ଡାଲମା ପାଇଁ କୁଟା ହେଉଛି ନା କ'ଣ?
ଯାଇ ଟିକେ ଚୋପା ରହିଯାଇଛି ତ।
ହଁ।
କାଣ୍ଡି ଦେଲେ ଭଲ ଲାଗିବ।
ମାନେ ଆରମ୍ଭ ହେଇଗଲାଣି, ତାପରେ ଧୀରେ ଧୀରେ ହବ, ଭାତ ବସିବ, ଆରମ୍ଭ ହବ ନାହିଁ। ଏ ସରସା ପାଣି ପୁରଉଛ ଭାତ ପାଇଁ ନା କ'ଣ?
ଅରୁଆ।
ଅରୁଆ। ଇଏ ଭଜା ପାଇଁ ଗୋଟା ନା କ'ଣ?
ନା, ସିଏ ହବ ଡଙ୍କ ତରକାରୀ।
ଡଙ୍କ ତରକାରୀ। ଫିଷ୍ଟ ଆରମ୍ଭ ହେଇଯିବ। ପରିବା କଟା ସରିଲାଣି, ଚାଉଳ ଫାଉଳ ଧୁଆ ହେଉଛି, ତାପରେ ଚୁଲି ଲାଗିବ, ଭାତ ଡାଲମା ତାପରେ ଚାଲିବ। ତ ଚୁଲି ଲାଗି ସାରିଲା ପରେ ଭାଇ ସବୁ ସେଇ ବଡ଼ ସେ ଯାଇ କରୁଛନ୍ତି, ସାନ ଏଠି ପାଣି ପୁରୁଛନ୍ତି ହାଣ୍ଡିରେ, ଭାତ ବସିବ। ଆଉ ବହୁତ ଏଠି ବଇଛି। ଆଉ ତାପରେ ସବୁ କଟାକଟି ସବୁ ରେଡ଼ି ହେଇଗଲାଣି, ଖାଲି ଆରମ୍ଭ ହେବ ରୋଷେଇଟା।
ଚାଉଳ ଯାଇ।
ଆଉ ଚୁଲି ପାଇଁ ସବୁ ରେଡ଼ି ହେଉଛି, ରୋଷେଇଟା ଆରମ୍ଭ ହେବ। ଆଉ ଆଗେ କ'ଣ ବୋଉ ଭାତ ହେବ? ମୁଁ ତୁମ ରୋଷେଇ ଦାୟିତ୍ୱ ତୁ ଅଛୁ ନା କ'ଣ?
ନା, ସାଙ୍ଗ ହେଇ କରିବୁ।
ଓହୋ। ଆଉ ଚୁଲି ତ ଠିକ୍ ଭାତ ଡାଲମା ହେବ। ଆଉ ଚୁଲି ରୋଷେଇ ଭଳିଆ ରୋଷେଇ ଅଛି। ଓ ତୁ ତ କ'ଣ ଦେଇଛୁ ଫିଷ୍ଟରେ ଆଜି?
ଚାଉଳ, ମୁଗ ଯାଇ, ଆଳୁ, କଖାରୁ ଡଙ୍କ, ଜହ୍ନି, ଭେଣ୍ଡି ସବୁ ଦେଇଛି।
ଆଉ ଏତେ ଦେଇଛୁ। ଆଉ ଆରେ ଝୁମୁରି, ତୁ ସେ ଲୁଚି ବଇଛୁ। ଆଉ ମୁଁ ଯୁଆଡ଼େ ସେ ସିଆଡ଼େ, ମୋ ପୋଷା ବିଲେଇଟା ବା, ମୁଁ ଯୁଆଡ଼େ ସେ ସିଆଡ଼େ। ଝୁମୁରି, ଆଉ ତୁ ଆଜି ଖାଇବୁ। ଆଉ ଏଇ ଭାତ ଡାଲମା ଖଟା ଫଟା ହେଉଛି, ବୁଝିଲୁ, ଚଢ଼େଇବୁ ଆଜି। ଆଉ ଇଆଡ଼ା ତୁ ଏଇଠି ଖାଲି ଇଆ ପଳେଇଆ ବାସ୍, କୁଆଡ଼େ ଯିବୁନି, ଏଇଠି ରହିବୁ, ପେଟେ ଖାଇକି ଯିବୁ। ଏଇଠି ଜଗିବ, ରୋଷେଇ ସରିଲେ ଖାଇବୁ। ଆଉ ଏଇ ଛକି ବଇଥା, ଆଗେ ତୁ ଖାଇବୁ, ତାପରେ ଯିଏ ଯାଇ ଖାଇବ। ଏଇ ଝୁମୁରି, ଜମା ଯିବୁନି, ଜଗି ରହ, ପୁରା ପେଟେ ଖାଇବୁ ଯିବୁ। ଭାତ ଡାଲମା ହେଇଛି ହେଲା, ଭାତ ଡାଲମା ଖଟା। ଆଗେ ଭାତ ଡାଲମା ଖାଇବୁ, ତାପରେ ଖଟା ଚାଟି ଦେବୁ। ର ଖାଇ ଯିବୁ। ହଁ, ସେଇଠି ଖାଇବୁ, ତାପରେ ଯିବୁ, ପୁରା ପେଟେ ଖାଇବୁ। ଫାଇନାଲି ଚୁଲି ଲାଗି ପାଣି ବସା ହେଲା, ପାଣି ଗରମ ହଉ, ତାପରେ ଚାଉଳ ପଡ଼ିବ। ଆଉ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଭାତ ହେଇଯିବ। ଆଉ କେତେ ଜଣ ଫିଷ୍ଟ କରୁଛନ୍ତି ଆଜି, କେତେ ଜଣ?
ଏଇ ସାଲି ସାନ ଘର, ମୀରା ଘର, ଆମର।
ଇଏ ବର୍ଷା ପାଇଁ ଚୁଲି ଗିଲା ହେଇଯାଇଛି ନା, ଆଉ ସେଥିପାଇଁ ଧୂଆଁ ହେଉଛି ନାଇଁ? ବର୍ଷା ପାଇଁ ଚୁଲି ଗିଲା, ଧୂଆଁ ଟିକେ ହେଉଛି। ଫାଇନାଲି ଚୁଲି ଲାଗିଲା, ସେପଟେ ପାଣି ଗରମ ହେଉଛି, ତାପରେ ଚାଉଳ ପଡ଼ିବ। ଆଉ ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଭାତ ହେଇଯିବ। ତାପରେ ଭାତ ସରିଲା ପରେ ଡାଲମା ହେବ। ପୁରା ଆଜି ପୁରା ଜମିଯିବ ଆଜି, ବର୍ଷା ପାଗକୁ ବି ଭାତ ଡାଲମା ଫିଷ୍ଟ ଜମିଯିବ ଆଜି। ଆଉ ପୁରା ଆଜି ଖିଆ ହେବ ପୁରା ଅଲଗା ପ୍ରକାର। ଆଉ ପାଣି ଫୁଟିଲା, ସେପଟେ ଚାଉଳ ଧୁଆ ହେଉଛି।
ଆଳୁ ଦି ଖଣ୍ଡ ପତର ଆଣିବୁ।
ଆଉ ଚାଉଳ ଧୁଆ ସରିଲା ପରେ ପଡ଼ିବ। ଆଉ
ଆମର ଦଶ ବର୍ଷ ନାହିଁ ନା କିଛି।
ଖେଚୁଡ଼ି ପାଇଁ ସବୁ ସାମଗ୍ରୀ ଥୁଆ ହେଇଛି, ନଡ଼ିଆ, ଇଏ ଜାଇ, ଇଏ କିସମିସ୍, ଗୁଜୁରାତି, ହଳଦୀ ସବୁ ଥୁଆ ହେଇଛି ଆମ ଖେଚୁଡ଼ି ପାଇଁ ପ୍ରସ୍ତୁତ। ସେପଟେ ବଡ଼ ଚାଉଳ ଧୋଉଛନ୍ତି, ଚାଉଳ ଧୋଇ ସାରିଲା ପରେ ହେବ। ଆଉ ଏପଟେ ପାଣି ବି ଫୁଟିଲାଣି, ଏବେ ଚାଉଳ ପଡ଼ିଲା, ପାଣି ଗରମ ହେଲା, ଚାଉଳ ବି ପଡ଼ିଲା, ପଡ଼ିଗଲା। ତାପରେ ଅନ୍ୟାନ୍ୟ ଜିନିଷ ପଡ଼ିବ। ଆଉ ସେ ବଡ଼ ଅନ୍ନପୂର୍ଣ୍ଣା ପତ୍ର।
ହଁ, ବାସ୍ନା ହେବ ଟିକେ, ଘିଅ ପଡ଼ିବ, ଚିନି ପଡ଼ିବ, ସବୁ ପଡ଼ିବ।
ଆଉ ଖେଚଡ଼ି ତ ମାନେ ଅରୁଆର ଅନ୍ନପୂର୍ଣ୍ଣା ପତ୍ରଟା ମେନ୍। ଓ ଭାଇ, ମେନ୍ ଟୋକା ଆଇଲାଣି। ମେନ୍ ଟୋକା, ହଁ, ମେନ୍ ଟୋକା ଆଇଲା ମାନେ ହେଲା ଠିକ୍। ଆଉ ଧନ ଠିକ୍ ସମୟ ଏଣ୍ଟ୍ରି ଟୋକା କରିଛି। ଆଉ ଠିକ୍ ଖେଚଡ଼ି ଟିକେ କାଜୁ ପଡ଼ିବ, ଟୋକା ଏଣ୍ଟ୍ରି କଲା। ହଳଦୀ ପଇଲା ମାନେ ପାଠ ପଢ଼ା ହେଲା। କେତେ କ'ଣ ପାଠ ପଢ଼ା ହେଇଛି?
ପାଠ ପଢ଼ା ହେଇଛି।
ହେଇଛି ତ?
ଭଲ ପଢ଼ା ହଉଛି ତ?
ପାଠ ଭଲ ପଢ଼ା ହେଉଛି ତ? ବାସ୍।
ଠିକ ଅଛି।
ଭଲ ପାଠ ପଢ଼ା ହେଉଛି ମାନେ ଘରେ ଭଲ ଖାଇବାକୁ ଦିଆହବ। ଆଉ ଫେଣ୍ଟା ହେବ ନା ହଳଦୀ ପଡ଼ି ସାରିଲା ପରେ?
ଲାଗିଯିବ ତ।
ଭଲ ଫେଣ୍ଟା ହେବ, ବଟା ହେବ ଆଉ ନା କ'ଣ ସାନ?
ନା, କାଟି ହବ, ଫ୍ରାଏ ହବ, ତେଲରେ ଫ୍ରାଏ ହବ। ତାପରେ ସେଠୁ ଖଟା ପଡ଼ିବ, ଭୃସଙ୍ଗ ପତ୍ର ପଡ଼ିବ।
ହଁ। ତାପରେ ବଟା ହବ।
ଆଉ ଚଟଣି ତ କରିବ।
ଓହୋ।
କାହିଁ କରିବ?
ଭଲ ଆଇଟମଟା ଆଉ।
ଚୁଲି ଗୋଟେ ଅଳେଇଚ ଦେଲୁନୁ।
ଇଏ ଗୋଟେ ବଡ଼ ମଝିରେ ଗୋଳା ହଉଥିବ ନା କ'ଣ?
ହଁ, ନହେଲେ ଲାଗିଯିବ।
ଓହୋ, ନଡ଼ିଆ ବି ପଡ଼ିବ। ଏ ଭଲ ଭାବରେ ପୁରା ଇଏ ନଡ଼ିଆ ପୁରା ଭଲ ଭାବରେ ଇଏ କୋରା ହେଇଛି ଆଉ।
ଅଳ୍ପ ପକେଇବା।
ଅଳ୍ପ ପଡ଼ିବ। ଖେଚଡ଼ି ମାନେ ନଡ଼ିଆଟା ମେନ୍। ଆଉ ବଡ଼ ଖେଚଡ଼ି ସରିଲା?
ହଁ, ଖେଚଡ଼ି ସରିଲା, ଘିଅ ପଡ଼ିବ, ଚିନି ପଡ଼ିବ।
ଫାଇନାଲି ଖେଚଡ଼ି ପ୍ରସ୍ତୁତ ହେଇଗଲା, ଖାଲି ଘିଅଟା ପଡ଼ିବ ବାକି ଅଛି।
ଦେଖୁନୁ, ଦେଖ।
ପୁରା ବଢ଼ିଆ ଖେଚଡ଼ି, ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଖାଲି ଘିଅଟା ପଡ଼ିବ ବାକି ଅଛି ନାଇଁ ବଡ଼?
ଘିଅ ଖୋଳଟା ନେଇ ଥୁଆ ହେଇଛି, ସେଟା ପଡ଼ିବ।
ଘିଅ ଖୋଳ ସେଇଟା ସାଙ୍ଗ ନେଇ ଆଇଲୁ। ମୁଁ ଯୁଆଡ଼େ ମୋ ସାଙ୍ଗ ସିଆଡ଼େ। ସାଙ୍ଗ ନିଜ ବେଷ୍ଟ ଫ୍ରେଣ୍ଡ ପାଖାପାଖି ସବୁ ରୁହେ ସିଏ ମୋର। ଆଉ ସବୁ ଭିଡ଼ିଓ ମୋ ସାଙ୍ଗଟା ଆସିବ। ଆଉ ପୁରା ଗୁଆ ଘିଅ ନା କ'ଣ?
ହଁ, ଗୁଆ ଘିଅ।
ଗୁଆ ଘିଅ ମାନେ ମେନ୍, ସବୁଆଡ଼େ ଗୁଆ ଘିଅ ଦରକାର। ଆଉ ଖେଚଡ଼ି ଘିଅ ପଇଲେ ସିଏ ଯେଉଁ ମଜା ଆଉ କେଉଁଠି ନାହିଁ ନା ସାଙ୍ଗ କହୁନୁ?
ଆଉ
ଖେଚଡ଼ି ମାନେ ଗୁଆ ଘିଅଟା ମେନ୍।
ଘିଅଟା ପାଲରେ ମେନ୍ ଆଉ।
ଆଜି ଏଟା ସୋମବାରଟା ଥିଲା, ଶିବଙ୍କ ବାର। ଆଜି ଗୋଟେ ଭାତ ଡାଲମାଟା ପ୍ଲାନିଂ ହେଇଯାଇଛି। ଆଉ ଓ ଖେଚଡ଼ିକୁ ଡାଲମା।
ହେଲା ମାନେ ଠିକ୍। ହୁଲୁସୁଲ ହେଲା।
ହୁଲୁସ୍ତୁଲୁ ପୁରା। ଆଉ ଟିକେ ଘିଅ ପଡ଼ି ଟିକେ ଭଲ ଭାବରେ ଗୋଳା ହବ, ମିଶିବ ନାଇଁ ବଡ଼? ବଡ଼ ଗାଧୋଇ ସାରିଲଣି? ସଇଲାଣି, ଖାଲି ଖିଆର ଆରମ୍ଭ ହବ। ଆଉ ଖେଚଡ଼ିଟା ସରିଲା ପରେ ସଇଲାଣି ତ। ଏପଟେ ଡାଲମା ବସିଛି ଚୁଲିରେ, ଡାଲମା ଫୁଟିଲାଣି।
ହଁ, ଏଇ ଫୁଟିଲା।
ସିଏ କ'ଣ ପଡ଼ିବ?
ଅଦା, ଇଏ ଅଦା।
ଅଦା।
ହଁ।
ଅଦା ଟେଷ୍ଟ।
ଅଦା ଅଦା ନ ପଡ଼ିଲେ ଟେଷ୍ଟ ହବ ନାଇଁ?
ନ ପଡ଼ିଲେ। ନା।
ରାଗୁଆ ରାଗୁଆ।
ଅଦାଟା ପଡ଼ିଲେ ଭଲ।
ଅଦାଟା ପଡ଼ିଲେ ଅଦା, ତେଜପତ୍ର। ତେଜପତ୍ର ପଡ଼ିବ, ଅଦା ପଡ଼ିବ, ଘିଅ ଟିକେ ଛୁଙ୍କ ହବ, ଜିରା ଲଙ୍କା ଗୁଣ୍ଡ ଦିଆହବ। ଆଉ କଣ କହ?
ହେଲା ଠିକ୍। ଆଉ ରୋଷେଇ ହେଲା ଏଇସବୁ।
ହୁଲୁସୁଲ ଆଜି ହେଲା ଆଉ।
ହଁ।
ହଁ, ଫାଇନାଲି ଡାଲମା ଛୁଙ୍କ ସରିଗଲା, ପୁରା ବାସ୍ନା ଅଲଗା ପ୍ରକାର ହେଉଛି। ମେନ୍ ରୋଷେଇଆଳ ଆମର ଏଇ ସାନ ଏଠି ଠିଆ ହେଇଛନ୍ତି, ସାନ, ସିଏ ମେନ୍ ରୋଷେଇଆଳ, ସିଏ ପୁରା ପୁରୁଣା ରୋଷେଇଆଳ ଆମର।
ହଁ, ଗ୍ୟାସ୍ ଅଛି।
ଆଉ ଡାଲମା ପରେ ଆଉ କ'ଣ ହବ? ଏ ଡାଲମା ଟିକେ ଜିରା ଗୁଣ୍ଡ ପଡ଼ିଲେ ଟିକେ ଭଲ ବାସ୍ନା ହବ, ଟେଷ୍ଟ ବଢ଼ିବ। ଏ ଡାଲମା ସରିଲା, ଏବେ ଓହ୍ଲା ହବ। ଆଉ ଡାଲମାଟା ପୁରା କଲରଟା ପୁରା ଅଲଗା ପ୍ରକାର ହେଇଛି। ମେନ୍ ରୋଷେଇଆଳ ଏଇ ଏଠି ଅଛନ୍ତି ମେନ୍ ଲୋକ। ଏଇ ଘିଅ ପଇଲା, ଘିଅ ପଡ଼ିଲେ ବାସ୍ନା ହବ ଆଉ ଖାଇବା ଭଲ ଲାଗିବ। ଅରୁଆକୁ ଟିକେ ଡାଲମାରେ ଘିଅ ପଇଲେ ଭଲ ଲାଗିବ ନା କ'ଣ?
ଭାତରେ ଘିଅ
ଆରେ ଅରୁଆ ଭାତ ଡାଲମାରେ କଦଳୀ ପତ୍ର ଆସିଗଲେ। ଆଉ ଅରୁଆ ଭାତ ଡାଲମାରେ କଦଳୀ ପତ୍ରଟା ଠିକ୍, ଇଏ ଥାଳି କାମ ନୁହଁ। ଏ କଦଳୀ ପତ୍ର ଠିକ୍ ହେଲେ ଖାଇବାଟା ଟିକେ ମଜା ଲାଗିବ। ସାନ, ଇଏ କ'ଣ ହେଉଛି ଏଠି?
ଇଏ ହଉଛି ଚଟଣି ହେଲା।
ହଁ, କେମିତି ପ୍ରସ୍ତୁତ, କେମିତି ଚଟଣିଟା ହବ?
ଆଗେ ତେଲ ପଡ଼ିଲା, ତାପରେ ଜିରା ପଡ଼ିଲା, ତାପରେ ଭୃସଙ୍ଗ ପତ୍ର ପଡ଼ିଲା, ତାପରେ ନଡ଼ିଆ ପଡ଼ିଲା, ତାପରେ ସବୁ ଜିନିଷ ପଡ଼ିଲା, ପିଆଜ ରସୁଣ ହେଲା ପଡ଼ିକି ସେଠୁ ଭଜା ହେଲା। ଟିକେ ଭାଜି ହେଇଗଲେ ତାକୁ ଖଟା ପକେଇ ଗ୍ରାଇଣ୍ଡିଙ୍ଗ କରିଦବ, ସଇଲା, ହେଇଗଲା ଆଉ।
ସେପଟେ ଖେଚଡ଼ି ସରିଲାଣି, ଖେଚଡ଼ି ସରିଲାଣି, ଡାଲମା ସରିଲାଣି, ଖାଲି ଏଇଟା ସରିଲା ପରେ ଖିଆ ହବ ନା କ'ଣ?
ଖିଆ ହବ।
ହଁ, ଆଉ ପିଲା ତ ଅପେକ୍ଷା କରୁଛନ୍ତି, ତ ଖାଇବେ ଆଉ।
ହଁ।
ଫାଇନାଲି ରୋଷେଇ ସମାପ୍ତି ହେଲା। ସେପଟେ ଖେଚଡ଼ି ସରିଲାଣି, ତ ଏପଟେ ଡାଲମା ବି ସରିଲାଣି, ସେପଟେ ନଡ଼ିଆ ଚଟଣି ପାଇଁ ସେପଟେ ଭଜା ହେଉଛି। ତ ତାପରେ ଖିଆ ଚାଲିବ। ଆଉ କଦଳୀପତ୍ର କଟା ହେଇ ଥୁଆ ହେଇଛି କଦଳୀପତ୍ର, ତାପରେ ଖିଆ ହେବାଟା ବାକି ଅଛି। ଆଉ କ'ଣ ସାନ ଆଉ ଆଜ୍ଞା ଭଜା ସରିଲା ନାଇଁ? ଏ ବଟା ହେଉଛି ଚଟଣି ପ୍ରସ୍ତୁତ ହେବ ବଟା ସରିଲା ପରେ। ଆଉ ଏଠି ବାଟି ଥୋଇଛ କି ଅଳ୍ପ ନା କ'ଣ? ହଁ, ଏଠି ଅଳ୍ପ ବଟା ହେଇ ଥୁଆ ହେଇଛି, ଆଉ ଇଏ ବଟା ହେଉଛି। ଆଉ କର ବାଟ।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଜିତୁ ଭାଇ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।
ଆମ ଭିଡ଼ିଓ ସବୁବେଳେ ଦେଖିଥାନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ଖାଇଦେଉ ଯା। ରୋଷେଇ ତ ସରିଗଲା, ତ ସେପଟେ ବି ଖିଆ ପିଆ ଚାଲିଛି। ସେଇ ଧନ ବି ଖାଇବ। ତ ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ କିଛି ବି ଦରକାର ନାହିଁ, ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ଟିକେ ଆଶୀର୍ବାଦ ଦରକାର। ଆପଣମାନଙ୍କ ଭଲ ପାଇବା ରହିଲେ ଆଉ ଡେଲି ଏଇଭଳିଆ ମୁଁ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ଆଉ ଆପଣ କିଛି ଦରକାର ନାହିଁ, ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ଟିକେ ଆଶୀର୍ବାଦ, ଏତିକି ରହିଲେ ଡେଲି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ଆଉ ଧନ
ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଧନ କହୁଛି ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭାଇ ଓ ଭଉଣୀମାନେ, ସେମାନେ ତ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।